ଆସନ୍ତା 31ରୁ ଚାନ୍ଦିଲି ମହୋତ୍ସବ। ବଲାଙ୍ଗୀର ଜିଲ୍ଲାର ଦେଶଣ୍ଡରେ ଥିବା ଚାନ୍ଦିଲି ପାହାଡ଼ ପାଦଦେଶରେ ଜମିବ ନାଚ ଗୀତର ଆସର। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଝଡ଼, ଚୁଟକୁଚୁଟାରେ ଦୁଲୁକିବ ଚାନ୍ଦିଲି ପାହାଡ଼ର ପାଦଦେଶ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ଏଇ 1800 ଖ୍ରୀଷ୍ଟପୂର୍ବ ଠାନକେ ଯଦି ଆମେ ଯାଉଛୁ, ସେନୁ ଆମେ ମାର୍କ କର୍ମା ଯେ ସୃଷ୍ଟି ତତ୍ତ୍ୱ କେନ୍ତା କରି ଏବଂ ପଞ୍ଚଭୂତର ସୃଷ୍ଟି ଭିତରେ ଆମର ଅଂଶ କେନ୍ତା କରି। ଏ ଧ୍ୱନି ବିଜ୍ଞାନର କଥା ଏଇଟା। ଏ ଧ୍ୱନି ତତ୍ତ୍ୱକୁ ନେଇକିରି ଏଇ ଜାଗାରେ କେନ୍ତା କରି ସୃଷ୍ଟି ହେଇଛେ, ପର୍ବତ ହିଁ ଆମକୁ କେନ୍ତା କରି ସହଯୋଗ କରିଛେ।
ଆମର ଏନର ଯଦି ଇତିହାସର କଥା କହେମା, ବହୁତ ସୁନ୍ଦର ଇତିହାସ ଅଛେ। ଏବେ ଗୋଟେ ଏଇ ଜାଗାର ଗୋଟେ ପୌରାଣିକ ତଥ୍ୟ ଅଛେ, ରାମାୟଣ ମହାଭାରତ ସହିତ ଯୋଡ଼ି ହେଇକରି ଅଛେ। ତ ସେଟା ଲୋକମାନେ ନିହାତି ଭାବରେ ଜାନବାର କଥା। ଆଉ ସେଥିର ଲାଗି ମହୋତ୍ସବ କରାଯାଉଛେ, ଏଇ ଜାଗାର ଡେଭଲପମେଣ୍ଟ କରାଯାଉଛେ। ତ ମୁଇଁ ତ ପହିଲା ଆମର ଚାନ୍ଦଲି ପାହାଡ଼ ମହୋତ୍ସବ କମିଟିର ସବୁ ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାମି।
ଚାନ୍ଦଲି ପାହାଡ଼ଟା ବର୍ତ୍ତମାନ ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଗଲା ବର୍ଷରୁ ରାଜ୍ୟ ସରକାର ଘୋଷଣା କରିଛନ୍। ଘୋଷଣା କଲା ପରଠାରୁ ଚାନ୍ଦଲି ପାହାଡ଼ ମହୋତ୍ସବଟା ତାର ଆଗରୁ 8 ବର୍ଷ ଧରିକରି ଚାଲୁଥିଲା। ଏଇ ବର୍ଷ ନବମ ବର୍ଷରେ ଚାନ୍ଦଲି ପାହାଡ଼ଟା ପହଞ୍ଚିଛେ। ଏ ବର୍ଷ ଯେନ୍ ଚାନ୍ଦଲି ପାହାଡ଼ ମହୋତ୍ସବଟା ଅନୁଷ୍ଠିତ ହେବା, ଡିସେମ୍ବର 31 ତାରିଖରୁ ଜାନୁଆରୀ 4 ତାରିଖ, 5 ଦିନ ଧରିକରି ମହାସମାରୋହରେ ଅନୁଷ୍ଠିତ ହେବା।
ସେ ବଲାଙ୍ଗୀର ଜିଲ୍ଲାର ଇତିହାସ ହେଉ କି ପୌରାଣିକ କଥାବସ୍ତୁ, ଏଇଭଳି ବିଶ୍ୱାସ ରହିଛି ଚାନ୍ଦଲି ପାହାଡ଼ ଉପରେ। ଏଇଥିପାଇଁ ତ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଏ ପର୍ଯ୍ୟଟନ ସ୍ଥଳକୁ ଆସୁଛନ୍ତି। ଏହି ପର୍ଯ୍ୟଟନ ସ୍ଥଳର ସୁରକ୍ଷା ଓ ବିକାଶର ଆବଶ୍ୟକତା ରହିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।